ଚାଷୀଙ୍କ ପାଇଁ ବିଜେଡ଼ି ବିଜେପି ଆଖିରେ ଲୁହ ଏତେ ବହୁଛି ଯେ ଗାମୁଛା ନାହିଁ ଲୁହ ପୋଛିବା ପାଇଁ।
ବିଜେଡି ଆଜି ସମାବେଶ କରୁଛି।
କରିବା ଉଚିତ ଚାଷୀଙ୍କ ପାଇଁ। ଦଳ ସୃଷ୍ଟି କ'ଣ ପାଇଁ? 80 ଭାଗ ଲୋକ ଚାଷୀ ଓଡ଼ିଶାର, ଭାରତବର୍ଷର। ଚାଷୀଙ୍କ ପ୍ରୋବ୍ଲେମ୍ ଦଳ ଉଠେଇବା ଉଚିତ। ବିଜେଡ଼ି ଭାଇମାନଙ୍କୁ ଧନ୍ୟବାଦ। ଆମର କଂଗ୍ରେସ ଆନ୍ଦୋଳନ ଚାଲିଛି ଗାଁ ଗହଳିଠୁ, ୱାର୍ଡ଼ରୁ ଆମର ଚାଲିଛି, ପଞ୍ଚାୟତରେ ଚାଲିଛି, ସବ୍ ଡିଭିଜନରେ ଚାଲିଛି, ଜିଲ୍ଲାରେ ଚାଲିଛି। ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ସବୁ ଚଲେଇଛୁ। ଏଇନା ମୁଁ ଆସୁଛି ଛତାବର, ଅଙ୍ଗାରପଡ଼ା, ମହୁଲ, ମାଜଣା ଦେଇକିରି। ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ, ଚାଷୀଙ୍କ ସମସ୍ୟା ବୁଝିବାକୁ ପଡ଼ିବ। କେଉଁଠି ପାଣି ନାହିଁ, କେଉଁଠି ସାର ନାହିଁ, କେଉଁଠି ବିହନ ନାହିଁ। କେତେ କଷ୍ଟରେ ଚାଷୀ ଧାନ ଅମଳ କରୁଛି, ଧାନଟା ବିକ୍ରି କରିପାରୁନି, ମଣ୍ଡି ତାଲା, ମଣ୍ଡିରେ କେହି ନାହାନ୍ତି, ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ। ଗୋଟେ ଦାରୁଣ ଅବସ୍ଥା, ଗୋଟେ ଅଥର୍ବ ସରକାର, ଅପାରଗ ସରକାର ଚାଲିଛି। ଦୁଃଖିତ ଆମେ ସବୁ। ଆସିବେ, ତାଙ୍କର ଚାଷୀ ମେଳା, ଚାଷୀଙ୍କ ପାଇଁ ସେମାନେ ଯାହା ରହ ରହ ସଂଗ୍ରାମ କରୁଛନ୍ତି। କିନ୍ତୁ ଚାଷୀଙ୍କ ପାଇଁ ବିଜେଡ଼ି ବିଜେପି ଆଖିରେ ଲୁହ ଏତେ ବହୁଛି ଯେ ଗାମୁଛା ନାହିଁ ଲୁହ ପୋଛିବା ପାଇଁ। ଆରେ ତମରି ସମୟରେ ଛତିଶଗଡ଼ ବନ୍ଧ ପକେଇଲା, ପାଣି ରଖିଲା, ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାରଜୋଡ଼ି ଶୁଖିଲା, ଦୟା ଶୁଖିଲା, ରାଜୁଆ ଶୁଖିଲା। ଆମେ ଚାଷ କରି ବଞ୍ଚିବୁ କେମିତି? କେହି ନାହିଁ ବୁଝିବା ପାଇଁ। ଗୋଟେ ଅଥର୍ବ prime minister, corrupt prime minister, ଯେଉଁଟାକି ଭାରତର ହାରାହାରି 140,000 କୋଟି ଲୋକଙ୍କୁ ଦୁର୍ଦ୍ଦଶାକୁ ହସ୍ତକ୍ଷେପ ନ କରି ବିକ୍ରି କରିଦେଲା ଟ୍ରମ୍ପ ପାଖରେ। ଭାରତର ମର୍ଯ୍ୟାଦା ଏଇ ପ୍ରାଇମ୍ ମିନିଷ୍ଟର, ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ବେହିଆ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ନାହିଁ। ଟ୍ରମ୍ପକୁ ବିକ୍ରି କରିଦେଲା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର କରିବ? 140 କୋଟି ଲୋକ, ଲଜ୍ଜା, ଘୋର ଲଜ୍ଜା। ସେ 20 MP ପାଇ ସେ ପ୍ରାଇମ୍ ମିନିଷ୍ଟର ଓଡ଼ିଶାରୁ ଆନ୍ଧ୍ରକୁ ଗଲା ସ୍ପେଶାଲ ପ୍ୟାକେଜ 82,000 କୋଟି, ବିହାରକୁ କଲା 53,000 କୋଟି, ଅଥଚ ଓଡ଼ିଶାକୁ କିଛି ନାହିଁ। ଆମେ କହିଲୁ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, ଚାଷୀ ବଞ୍ଚିଯିବେ, 80 ଭାଗ ଚାଷୀ ଆମେ ବଞ୍ଚିବୁ। ଟଙ୍କାଟେ ନାହିଁ। ଅପାରଗ ପ୍ରାଇମ୍ ମିନିଷ୍ଟର। କୋଉଟା ବାରମ୍ବାର ଉଠୁଛି, କେହି ନାହିଁ ପଚାରିବା। ଇଏ ତେଲିଆ ଗୁରା, ଏଗୁଡ଼ା କ'ଣ କରିବେ? କଂଗ୍ରେସର ତ ଗୋଟାଏ ଯାଇଛି ମାତ୍ର। ଏଗୁଡ଼ା ତେଲିଆ ଗୁଡ଼ାକ, ଇଏ କ'ଣ କହିବେ? ଇଏ ମୋହନ ମାଝୀ କହିପାରିବ? ସେ ଦୟାରେ ହେଇଛି, ସେ ଜିଦି କରିପାରିବ? ଓଡ଼ିଶାର ବିକାଶ ପାଇଁ ଜୋର ଦେଇପାରିବ? ମହାନଦୀକି ଟଙ୍କା ଦିଅ, ତଳେ ବନ୍ଧ ପାଇଁ କହିପାରିବ? କିଛି ନାହିଁ, କିଛି ନାହିଁ। ଅପାରଗ ବିଜେଡ଼ି ବିଜେପି ଅପାରଗ। ଭକ୍ତ ଦାସ ନେତୃତ୍ୱରେ ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ। ଏଠି ଭକ୍ତ ଦାସ ହବ, ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।